ଦେଖ କେତିକି ପଇସା ବିକିଛି ଦେଖ ଭାଇ। ହଉ, ତୁମେ କାମ କର, 80 ଟଙ୍କା ଲେଖା ଦିଅ। ହଉ, ନିଅ ତ, ଆଜି ଲସ୍ ହେଇନେ କାଲିକୁ ଲାଭ ହବ। ନିଅ, ଲସ୍ କରିଦେଲ ତୁମେ। ବିକି ଦେଇ ବାଡ଼େଇଲି 22 ଟଙ୍କା ଲାଭ ନେଇଥିଲି।
80 ଟଙ୍କା, 80 ଟଙ୍କା ଲାଗିବ।
ମାନେ 22 ଟଙ୍କା ମାଛକୁ ବିକିଛ 80 ଟଙ୍କାର।
80 ଟଙ୍କା।
100 ଟଙ୍କା, 80 ଟଙ୍କା।
ମାନେ ମନ ଇଚ୍ଛା ରେଟ୍ ମାରିଛ ଆଉ।
ହୁଁ, 120 କିଣା ଆଜି ଭାଇ, ଦେଖ ଲସ୍।
ତୁମେ ହାଏଷ୍ଟ କେତେ ବାଟ ଯାଇଛ ବିକତେ?
ସେ ପୋଟଳ ନା ପୁରା ନରମ ହେଇଛି, ମୁଁ ଦେଖିଥିଲି।
ହଁ।
କେତେ ବାଟ ଯାଇଛ ହାଏଷ୍ଟ ବିକତେ ମାଛ?
ଆରେ ରାଜଗୋବିନ୍ଦପୁର ନୁ 30 କିଲୋମିଟର ସେମା।
ମାନେ ମୟୂରଭଞ୍ଜ ରାଜଗୋବିନ୍ଦପୁର ସେପଟେ ପାରିକି ଯାଇଛ?
ହଁ।
ଆଁ?
ମୁଡ୍ରା, ଧାନସୁଡ଼ା, 7 ମାଇଲ, 12 ମାଇଲ।
ଘଣ୍ଟାଟା ଅଧିକା ଥାଉ। ଘଣ୍ଟାଟା ଅଧିକା ରହିବ।
ତ ଗୋଟେ ଦିନ ହାଏଷ୍ଟ କେତେ ଟଙ୍କା ଇନକମ୍ ହେଇଛି କହିଲ?
ସେଟା କହିବନି, ଗୋଟେ ଦିନ ବି।
ମାନେ ଆଜି ଯାଏ ମାଛ ବିକିଛ, ଯାଇଥିଲ ଗାଡ଼ି ନେଇକି?
ସେ ବନ୍ଦ ସମୟରେ ଗୋଟେ ଗୋଟେ ଦିନ ଇଏ 20,000।
କେତେ ଟଙ୍କା? ଗୋଟେ ଦିନ 20,000?
ହୁଁ।
ଆଁ?
20,000 ଏଭବ।
କେତେ ମାଛ ନେଇଥିଲ?
କୁଇଣ୍ଟାଲ।
କୁଇଣ୍ଟାଲ ମାଛରେ 20,000 ଟଙ୍କା ଲାଭ?
ହୁଁ।
ଗୋଟେ ଗୋଟେ ଦିନର।
ଦି ଛାଡ଼ିଦବୁ ପୁରା ଏକାଳେ ଛାଡ଼ିଦବୁ ୟା ଏକା ଇଏର ଅଲ ଇଣ୍ଡିଆ ଛାଡ଼ିଦବୁ।
ଏଟା ଛାଡ଼ାଯିବ।
200 ଟଙ୍କା ଲେଖା ମାଛ ବିକ୍ରି ହେଇଛି, 50 ଟଙ୍କା। ଏଇ ସେତେବେଳେ ବନ୍ଦ 30 ଟଙ୍କା, 40 ଟଙ୍କା ମାଛ ହେଲାନି, 200 ଟଙ୍କା ଲେଖା। ଆମ ଶଳା ବିକିଛି 200, ମୁଁ ବିକିଛି ଇଏ 160, 250, 350, 170 ବିକିଛି।
ଏଠି କେତେ ଲେଖା କିଣିଛ କହିଲ ସେ ମାଛକୁ?
ଏଠି 40, 50। ସେଇ ସମୟ ହେଲା ନା ହ୍ୟୁଜ ଚିଙ୍ଗୁଡ଼ି ହେଲାନି କି ଏଇଠି?
ମାନେ ଚାରି ଗୁଣା ରେଟ୍ରେ ବିକ୍ରି କିଛି।
ହଁ।
40 ଟଙ୍କା ଦେଇକି 160।
ଭେଲୁରା ଛକର 200 ଟଙ୍କା ନା ପକେଇଦବା, 200 ଟଙ୍କା ନା ବୋଇଲି ହେଲା ଭାଇ।
ଏ ଭିଡିଓ ଯୋଉ ଦେଖିବ ଭେଲୁରା ଲୋକ, ଏଇ ଲୋକକୁ ମାର୍କ କର, ଯିଏ ଆସିବ ଫାଷ୍ଟ ବାନ୍ଧି ପକିବ ଆଗେ।
ହଁ। ଏଇ ତୁ ଛାଡ଼ିବୁନି। ବାନ୍ଧି ପକିବ।
ଆଗେ ବାନ୍ଧି ପକିବ, କଥା ତ ପରେ।
ଛାଡ଼ିବୁନି, ଛାଡ଼ିବୁନି।
ନା, କଥା ହେଲା ଭିଡିଓରୁ କହିଦିଆ ଯେ ବେପାର କରୁଛି ଲୋକ, ଲାଭ ନ ରଖିଲେ ତ କେମିତି ବେପାର କରିବ ସିଏ?
ମୁଡ୍ରା।
ସେ ଚାରି ଗୁଣା ବିକୁଛି, ସେ ଗାଡି ଖର୍ଚ୍ଚ, ତେଲ ଖର୍ଚ୍ଚ, ଖାଇବା ଖର୍ଚ୍ଚ,
ଗାଡି ତା ଡୋର ଡୋର କରୁଛି ଗାଡି ସାରା ହଉଛି।
ଆଉ ସେଇ ସେ ନା।
ଏ ମୁଁ ନା ତାକୁ ଏତେ କାପାସିଟି ମାଛ ବିକେ ସେନେ।
ଗାଡି କେତେ
କାଲକୁ ଗୁରୁବାର କତ ମାଛ କରିଥିଲେ ନା 22 କିଲୋ ମୁଠା ନା ପାଣିଆ ଖିଆ 12 କିଲୋ ଆଉ ମୁଟା ଫାସି 10 କିଲୋ। ଗୁରୁବାର 4 କିଲୋ, 4.5 କିଲୋ ଇଏ କରିଥିଲି, 4 କିଲୋ ନା କେତେ ମାନେ ଚୁଙ୍ଗୁଡ଼ ବିକି ଦେଇକି ଗୋଟେ ସମୟ ଆଜି ବିକିଦେଲି। ଭାଇ ଆସ, 540 ନେଇକି ସମୟ ମୟୂରଭଞ୍ଜ ତ ଦେଇକି ମାନେ 540। ଏ ନା, 540, ଆଜି ଗୁରୁବାର। ଏ ଗୁରୁବାର ଲୋକ ଖାଉଛି ବେଶୀ ଯେ ଲକ୍ଷ୍ମୀ ଆସିବ ଗୁରୁବାର, ମାନେ ଲକ୍ଷ୍ମୀ କହିଛି ଆଜି ଗୁରୁବାର ଖାଇବ, ନେ ନା ମାଛ ଜାଣ ଦେଇକି ମାନେ ମତେ ଫୋନ କଲା ଲକ୍ଷ୍ମୀ, କହିଲା ଗୁରୁବାର ମାଛ ନେଇତେ ନା କାଲିକୁ ଖାଇବ।
ମାଛ
ଏତେ ଡାଉଟ ଲକ୍ଷ୍ମୀ ଫୋନ କରୁଛି।
ଫେଲ କରିଛନ୍ତି।
ଦେଇକି ଶୁଣ, ଦେଇକି ଏ କମ ସମ କର ହଉ।
ଗୁରୁବାର ଆମର ମୁହାଳ ମାଛ ଅଧିକା ରେଟ୍ ହୁଏ।
ଏ କୁଆ କୋଇ କରିବନି କେଇଠି।
ଚାଲାଣ ସବୁ ଠିକ ରେଟ୍ ଶୁକ୍ରବାର ମାଛ ଯାହା ବିକ୍ରି ହେବ ନା।
କୁଆ କୋଇ କରିବନି, ମୁଁ ଆଗରୁ ଦେଇ ଆସିଛି 100 ଟଙ୍କା ଲେଖା ଜାଣ ନା।
ହଁ।
କୁଆ କୋଇ କରିବନି, ତୁମେ 70 କେଜି ଲବ ନା କି କୁହ ତ, ତୁମ ପାଇଁ 10 ଟଙ୍କା ଲେସ୍ କରିଦେନି। ହଉ ଦିଅ ଦିଅ, କିଲେ ଦିଅ। ତାପରେ କିଛି ବାଟେ ଏ 80, 90 ଟଙ୍କା ବିକିଛି, ତୁମେ 70 ପାରିବ ତୁମ ପାଇଁ ହେଲା, ତୁମେ କାଷ୍ଟମର ସବୁଦିନ। ହଉ ଦିଅ ତ, ଦେଲା, 7 ଦିନ ପଳେଇଲି।
ସେ କଥାରେ ଅଛି, କହେ ବୋଲି ପାରେ ଯିଏ ପଛ ମାଛ ବିକେ ସିଏ, ସେଇ ଅବସ୍ଥା। ଆଉ ଆକୁ ଯିବ ଶହେ, ଆହୁରି କହିବ 120 ପହଞ୍ଚି ଦବ ନା।
ହଁ। ମୁଁ ଦେଖ ଆଜି ଲୋ ବହୁତ ଗୁରୁବାର ମୁଁ ଆଣିଥିଲି 90 ଟଙ୍କା, 100 ଟଙ୍କା ମାଛ ଆଣିଥିଲି। ତେଲ ପୋଡ଼ା ଅଛି 200, ଖାଇମି ପାନ ଫାନ। ହଉ ପାନ ଆଣ ତ 5 ଟଙ୍କା ଆଣ।
ତୁ ହିସାବ ତୁମେ ହିସାବ ଦେଖିଦେଇ ଆସିଛ ନା?
ପାନ ପାନ ଭାଇ ଦିଅ ଅଛି ନାଇଁ ଦେଖି ଦିଟା ବୋଧି ପାନ ଦିଅ ତ, ପାନ ଦିଅ।
ମାନେ ମାଗି ମାଗି ଚଳିକି ଆସିଛ?
ହଁ।
ମାଗିକି ପାନ, ମାଗିକି ଭାତ ଖାଇକି ଆସିଛ।
20 30 ଟଙ୍କା ଖାଇଦିଏ ମାଗି।
ଯା ଚଳିଯାଏ।
ପାନଟା ଚଳିବ।
ତୋର କାମ କର, ଗାଡି ତେଲ ମାଗି ପକେଇ ଦିଅନି।
ନା, ତେଲଟା ପକେଇ।
ସେତିକି ସେଟା ଶେଷ କାମ। ତେଲଟା ଯାଉଛି ନା ଖର୍ଚ୍ଚ।
ସେ କାର ଯେ ଗାଡିର ମୋବାଇଲ ଟା କାଢି ପକେଇଛୁ ନା, ସେଇଟା ଦେଇଦେ, ସେ ପକେଇଦବ।
ଏ ବେଳେ ଏ ପେଟ୍ରୋଲ ବାଲାକୁ ସେନେ ଇଏରେ ଜାଣ ଦୋଳରା ପରେ ଜାଣ।
ପକେଇଦବ ନା?
ଏ ଦେଇକି ସେଦିନ କି ମାଛ ଶଙ୍କା ମାଛ 50 ଟଙ୍କା ଲେଖା ନେଇଥିଲି ଜାଣ। ଦେଇକି ପେଟ୍ରୋଲ ପକେଇନି, ଦେଇକି ଭାଇ କି ମାଛ ଫାଷ୍ଟ ଫାଷ୍ଟ, ମୁଁ କହିନି ଶଙ୍କା ନା, କହିଲା କେତେ ଲେଖା କେଜି? ମୁଁ କହିନି 250 ଟଙ୍କା ନା କେଜି ଫାଷ୍ଟ କହିଦେନି। କହିଲା ଶଙ୍କା ମାଛ। ମୁଁ ଦେଖ 210 ଟଙ୍କା ନା କିଣା। ନା ନା, ମୁଁ କେତେ ଲାଗି ବିକିମି କୁହ ତ ଭାଇ? ତେଲ ପୋଡ଼ା ଇଏ କଷା ଫୋଡ଼ ଆସିଛି ତେଲ।
ତୁ ହିସାବ ଦେଖିକି ସବୁ ଟୋଟାଲି, ଏ?
ନା ନା। କେତେ ବିକିନା ହବ କୁହ?
କଷା ଫୋଡ଼ ଆସିଛି କହିଛି।
କିଲୋ କର ଯାଉ 30-40 ଟଙ୍କା ରକ୍ତ ହବ। ଏ ନା, କମ ସମ କର ତୁମ ପାଇଁ। ଦେଖ, ଆଉ 120 କରିଦେନି, ଆଉ ଲୋକକୁ କହିବନି। କିଲେ ଦେଇଦେନି। ନାଇଁ, 220 କରିଦେନି, ଦେଇଦେନି। ନା, 220 ଦେଇଦେନି। ଆଉ ଲୋକ ଆଉ ଜଣେ ପେଟ୍ରୋଲ ବାଲା ହେଲା ଦେଇକି ମୁଁ କେତେ ଭାଇ, ତାକୁ ମୁଁ 220 ଦେଇଛି, ତୁମେ କାମ କର, 200 ଟଙ୍କା ଦିଅ, ଦେଇଦେନି।
ସେଇ ଠିଆ ଠିଆ ପରେ କରିଦେଇଛୁ।
ହଁ, ଦେଇକି 200 ଟଙ୍କା ଦେଲା କିଲେ, ଦେଇ ପଳେଇନି। ସେମା ଦେଖିବାକୁ 100 ଟଙ୍କା, 120 ଟଙ୍କା ଦେଇକି ଦେଇ ପଳେଇନି।
ନା, ପଇସା ପାଇଲା ପରେ ଫେରାର ସେଠୁ ଆଗେ। ଏ? ଆଉ ରହିବନି ସେ ଜାଗାର।
ନା।
ପଇସା ପାଇଲା ସେ ଜାଗା ରହିବନି, ଜାଗା ଛାଡ଼ିକି ଫେରାର।
ପେଟ୍ରୋଲ ଯେ ଗାଣ୍ଡି ମାରିକି ନେଉଛି ତାର।
ନା ନା, ଏ ଲୋକକୁ ଦେଖନ୍ତୁ ହେଲା, ଇଏ ମାଛ କିଣିଲା ବେଳେ ଟିକେ ପଚାରି ବୁଝିକି, ରେଟ୍ ପଚାରି ବୁଝିକି କିଣିବେ ହେଲା, ନା ଛାଡ଼ାଯିବ।
ନାଇଁ ନା, ଛାଡ଼ିବନି, ଛାଡ଼ିବନି।
ଇଏ କାହାଣୀ ସତ, ଏ ଅଭିନୟ ମିଛ, ବାକି ଛାଡ଼ାଯିବ ଆଉ।
ଅଧେ ଇଆ।